ଆହୁରି ସପ୍ତାହେ ନିଆଁ ବର୍ଷିବ, ଲାଗି ରହିବ ହଂସାଉଡ଼ା ତାତି, ଦୁର୍ବିସହ କରିଦେବ ଜନଜୀବନ। ଗ୍ରୀଷ୍ମର ପ୍ରକୋପ ଏମିତି କିଏ କେବେ ଦେଖିଥିଲା ନା ହେବ ବୋଲି ଭାବିଥିଲା? ଦିନ ଦିନ ଧରି 45 ଡିଗ୍ରୀ ଉପରେ ରହୁଛି ଏକାଧିକ ସ୍ଥାନର ସର୍ବାଧିକ ତାପମାତ୍ରା। କଂକ୍ରିଟ ଘୋଡ଼େଇ ହୋଇଥିବା ସହରଗୁଡ଼ିକ ପାଲଟି ଯାଉଛି ହିଟ୍ ଆଇଲାଣ୍ଡ ବା ଉତ୍ତାପ ଦ୍ୱୀପ। ସକାଳ 8ଟା ବାଜୁ ବାଜୁ ରାସ୍ତାଘାଟ ଶୂନଶାନ, ଅଘୋଷିତ କର୍ଫ୍ୟୁ, ଅବଶ ହୋଇଯାଉଛି ଜୀବନଯାତ୍ରା। ଚିନ୍ତାର ବିଷୟ ହେଉଛି, ଏତେ ଶୀଘ୍ର କମିବନି ସୂର୍ଯ୍ୟଙ୍କ କୋପ। ଆହୁରି ସପ୍ତାହେ ଯାଏଁ ଲାଗି ରହିବ ଏଭଳି ଅସହ୍ୟ ଗ୍ରୀଷ୍ମ ଲହରୀ। ଆଗାମୀ 6ରୁ 7 ଦିନ ଯାଏ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଉଷ୍ମ ରାତ୍ରି ହେବାର ଆଶଙ୍କା ଥିବାରୁ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କେବଳ କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରକୁ ଛାଡ଼ି ବାକି 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ସହ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବି କଲବଲ କରିବ ଗୁଳୁଗୁଳି। 24 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ।
ବହୁତ ଗରମ ହେଉଛି, ଯେଉଁଥିରେ କି ଏସି କାମ କରୁନି, କାହାର ଫ୍ରିଜ୍ କାମ କରୁନି। ଲୋକମାନେ ବାହାରେ ବୁଲିବା କାମ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ବହୁତ କାମ କରୁଛି, ବହୁତ ଜୋର ଖରା ହେଉଛି।
ବାଧୁଛି, ପ୍ରବଳ ଖରା ହେଉଛି। ଅସୁବିଧା ହେଲା ଆଗା ଆସୁଛନ୍ତି ଭୁବନେଶ୍ୱର, ନହେଲେ ଅସୁବିଧା ନଦେଲେ କି ପାଇଁ ଏତେ ଦୂର ଖରାରେ କଷ୍ଟ ପଡ଼ିବାକୁ? କ'ଣ ପରିସ୍ଥିତି ଢିଲା ହେଲା ଆଗା ଭୁବନେଶ୍ୱର ଆଉଛନ୍ତି। ଆଉ ଯଦି ଆମର ସମ୍ପତ୍ତି ବାଡ଼ି ଥାନ୍ତା ବୋଲେ ଆମେ ଏଠିକି ଆତୁ କି?
କାହିଁକି ଏବର୍ଷ ବୋଲ ମାନୁନି ପାରା? କାହିଁକି ବଢ଼ି ଚାଲିଛି ତାତି ଆଉ ଖରା? ସୂଚନା ଅନୁସାରେ ଉତ୍ତରପ୍ରଦେଶ ଆଡ଼ୁ ଶୁଷ୍କ ଓ ଉତ୍ତପ୍ତ ପଶ୍ଚିମା ପବନ ଓଡ଼ିଶାକୁ ପ୍ରବେଶ କରୁଛି। ଉତ୍ତରପ୍ରଦେଶରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ଦକ୍ଷିଣ ଓଡ଼ିଶା ବାୟୁମଣ୍ଡଳ 1.5 କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 2 ତାରିଖ ଯାଏଁ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି।
ବର୍ତ୍ତମାନ ଗୋଟିଏ ଟ୍ରଫ୍ ଯୋଉଟାକି ନର୍ଥ ୱେଷ୍ଟ ଉତ୍ତରପ୍ରଦେଶରୁ ଆମର ନର୍ଥ ଇଣ୍ଟେରିୟର ଓଡ଼ିଶା ପର୍ଯ୍ୟନ୍ତ କ୍ରସ୍ ଲମ୍ବିଛି, ଯୋଉଟାର କି ହାଇଟ୍ ରହିଛି 1.5 କିଲୋମିଟର ସମୁଦ୍ର ପତ୍ତନ ଠାରୁ। ଆଉ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ ଯୋଉଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ତା ପାଖାପାଖି ଏରିଆରେ ରହିଛି, ସେଟା ମଧ୍ୟ ସମୁଦ୍ର ପତ୍ତନ ଠାରୁ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହେଇଛି। ଦେଖିବା ତାପମାତ୍ରାର ଅନୁମାନ କରିବା, ଆଗାମୀ 6-7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା।
ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଗତ 18 ତାରିଖରୁ ଦୁର୍ବଳ ହୋଇ ଆଗକୁ ବଢ଼ିପାରିନଥିବା ମୌସୁମୀ ପ୍ରବାହ ପୁଣି ଥରେ ସକ୍ରିୟ ହେବ ଏବଂ ଆଗକୁ ବଢ଼ିବ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଭୁବନେଶ୍ୱରରୁ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।